ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
କି ବଡ ପାହାଡ, ନଈ।
ଚାଲ ଚାଲ। ହଁ ନନା, ଯୁଆଡ଼େ ଦେଖିବ ରହବା ଧୀରେ ଧୀରେ, ଯୁଆଡ଼େ ଦେଖିବ ଖାଲି ପାହାଡ଼ ନନା ଏଠି।
ହଁ।
ହଁ ବା।
ପାହାଡ ଯେମିତି, ବୌଦ୍ଧ କୀର୍ତ୍ତି ସେମିତି।
ହଁ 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 ବା, ବୌଦ୍ଧ କୀର୍ତ୍ତି ବି ଏଠି।
ବଣ ବିଲ ସେମିତି, ନଈକୂଳିଆ ଜାଗା, ଆହା।
ଆହା, ବାଟ ସାରା ଦେଖିଲି ମୁଁ କେତେ ଯେ ପାହାଡ଼,
ପଚାରି ବୁଝିଲି ଗାଁ ନା କମ୍ପଗଡ଼।
ପାହାଡ଼ରେ ବୌଦ୍ଧ କୀର୍ତ୍ତି ଅଛି ମୁଁ ଶୁଣିଲି।
ତମେ ବୌଦ୍ଧ ଭିକ୍ଷୁ ଥିଲ ଆଜି ମୁଁ ଜାଣିଲି ନନା।
ଆଜି କଣ କଣ ଆଜି ଜାଣିଲ?
ଆଜି ମୁଁ ଜାଣିଲି। ଆଉ କଣ ଆଗରୁ ଜାଣିଥିଲି?
ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ ଗଚ୍ଛାମି।
କୋଉ ସଂଘ, କୋଉ ସଂଘ?
ଟ୍ରକ ମାଲିକ ସଂଘ ଭାବିଲ କି?
ଆଉ କୋଉ ସଂଘ ନନା?
ସଂଘ ସଂଘ ବୁଦ୍ଧ
ଧର୍ମ।
ହଁ, ଧର୍ମ।
ଆଚ୍ଛା, ସେଇଠୁ କଣ ହେଲା?
ନନା, କଣ କହିବି ନନା, ଛାଡ଼ ଛାଡ଼ ନନା। ମୁଁ ଯେତେବେଳେ ଘରୁ ବାହାରି ଯାଉଥିଲି, ବୋଉ ପାଖକୁ ଆସିଲି ଶେଷ ଭିକ୍ଷା ମାଗିବା ପାଇଁ। ବୋଉ ପଛପଟ ଦାଣ୍ଡ ଦୁଆର ଖୋଲିକିରି ଖୁଦ ମୁଠାଇ ଧରିକିରି ଯେତେବେଳେ ମୋ ପାଖକୁ ଆସିଲା,
ମା ଦଉଛି ପୁଅକୁ ଦାନ।
କଣ ମା ଭେ ଭେ ରଡ଼ି ମାରୁଥାଇ, ପୁଅରେ ଆଉ କେବେ ଆସିବୁ? ମୁଁ କହୁଥାଏ ଆଉ ଆସିପାରିବି ନାହିଁ ବୋଉ, ଆଜି ଶେଷ ଦେଖା। ମା କତିରୁ ବିଦାୟ ନେଇକିରି ଯାଉଥିଲି।
କୋଉଦିନ ଆସିବ ବୋଲି କହିଲ?
କୋଉଦିନ ଆସିବା କଥା କହିଲି ନନା, କଣ ଜାଣିଛ?
କଣ?
ମୁଁ କହିଲି ବୋଉ, ଯୋଉଦିନ ଏପଟେ ଗୋଟେ ଜଟ ବନ୍ଧା ହବ, ମାଳି ପଡ଼ିଥିବ, କାନ ଟିକେ ନମ୍ବି ଆସିବ, ମୁଁ ହାତ ଦେଖେଇଲେ ହାତରୁ ଶକ୍ତି ବାହାରି ଯାଉଥିବ, ସେଇଆ କହିକିରି ମୁଁ ତ ଆଗକୁ ଚାଲିଛି ନନା। ଚାଲିଲି ସିନା ନନା, କିଛି ବାଟ ଗଲା ପରେ ରହିଗଲି।
ହଁ। କାଇଁ?
ମୋର ଗୋଟା କଥା ମନେ ପଡ଼ିଗଲା।
କଣ ମନେ ପଡିଲା ନନା?
ବୁଦ୍ଧଙ୍କର ଗୋଟେ ସ୍ତ୍ରୀ ଥିଲା, ଯଶୋଧାରା, ଆଉ ଗୋଟେ ଏଡ଼ିକି ଗୋଟେ ଛୁଆଟା ଥିଲା, ହଁ, ମୁଁ କହିଲି ତାଙ୍କର ଯଦି ଯଶୋଧାରା ଅଛି, ଛୋଟିଆ ବକଟେ ଛୁଆ ଅଛି, ମୋର କାହିଁ ନ ହବ?
ଯଶୋଧାରା। ରାହୁଲ। ହଁ,
ମୁଁ ସବୁଠୁ ସାଙ୍ଗେ ସାଙ୍ଗେ ଫେରିଲି। ମୁଁ କହିଲି ବୋଉଲୋ, ମତେ ବାହାଘର କରିଦେ, ମୋର ଗୋଟେ ସ୍ତ୍ରୀ ଆଣେ, ମୋର ଗୋଟେ ଛୋଟିଆ ପୁଅ କରିଦେ।
ସେଇଠୁ?
ତାପରେ ବାହାସାହା ହେଇଗଲି, ସେ କାମ ସେଇଠି ରହିଲା।
ହଁ ହଁ,
ହଁ, ତାପରେ ତ ଏ ଲାଇନରେ ପଶିଗଲି, ଏଠି କ୍ୟାରିୟର କଲି, ଚକୁଳିଆ ପଣ୍ଡା ହେଲି। ଆଉ
ଯା ହଉ, ବୌଦ୍ଧ ବିଚାର ତମକୁ ଆଉ କିଛି ଦଉ କି ନ ଦଉ, ଭାଉଜ ଆଉ ପିଲା ଛୁଆଙ୍କୁ ଦେଲା।
ହଁ, ଯାହା ସେତିକି ଟିକେ କାମ ଦେଲା।
କିନ୍ତୁ ନନା ମନେ ରଖ, ବୌଦ୍ଧ ବିଚାରଠୁ ବିଚାର ଏ ପୃଥିବୀରେ ନାହିଁ।
ହଁ ହଁ ହଁ, ନାଇଁ, ଶ୍ରେଷ୍ଠ ବିଚାର।
ଅଖିଳ ବିଶ୍ୱର ଅର୍ଦ୍ଧାଧିକ ଲୋକଙ୍କୁ ପ୍ରଭାବିତ କରିଥିବା ବିଚାର।
ହଁ ହଁ, ଆଉ ହଁ, ସାମିଲ ହେଇଗଲେ, ଗୋଟେ ଏକ ସଂଘ ହେଇଗଲା।
ବୌଦ୍ଧ ଆସିଲେନି ଯେ ସମସ୍ତେ ସାମିଲ ହେଇଗଲେ, ଏକ ହେଇଗଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ବୌଦ୍ଧ ଅବତାର ଭାବରେ ସ୍ତୁତି କରାଯାଇଛି।
ହଁ ହଁ ହଁ, ଜୟ ଦେଶ ହରେ।
ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। କେଡ଼େ ବଡ଼ ବାର୍ତ୍ତା ଦେଲେ ଅଖିଳ ବିଶ୍ୱକୁ।
ଆଉ ଆଉ
ଏ ଭଗବାନ ବୁଦ୍ଧ ଦେବ ତଥାଗତଙ୍କୁ ଆଉ ସକଳ ବୌଦ୍ଧ ଭିକ୍ଷୁଙ୍କୁ ଦୀନନା କୋଟି କୋଟି ପ୍ରଣାମ କରୁଛୁ।
ହଁ,
ପ୍ରଣାମ ପ୍ରଣାମ ପ୍ରଣାମ।
ଏ ନନାଟାକୁ ଯାହା କହିଲି ସବୁ ମୋ କଥା ବିଶ୍ୱାସ କରୁଛି। ଇରେ, ମୁଁ କ'ଣ ସବୁ ହେବି? ମୁଁ ଡ୍ରାଇଭର ହେବି, ମୁଁ କଣ୍ଡକ୍ଟର ହେବି, ମୁଁ ହେଲ୍ପର ହେବି, ମୁଁ ଗୁପଚୁପ ବେପାରୀ ହେବି, ମୁଁ ଜ୍ୟୋତିଷ ହେବି, ମୁଁ କାଳିଶୀ ହେବି, ମୁଁ ସବୁ ହେବି, ହନୁମାନ ହେବି। ଆଉ ଇରେ, ମୁଁ ଚରଣ ନନା ଚକୁଳିଆ ପଣ୍ଡା। ଇରେ, ସେ ବୌଦ୍ଧ ଭିକ୍ଷୁ କଥା କହୁଥିଲି, ମୁଁ ଗାଁରେ ଯାତ୍ରା କରୁଥିଲି। ଏ ନନା, ଏଇ।
ଆରେ ଆସ, କଣ ପଛରେ ରହିଲ, ଚାଲି ପାରୁନ ଆଜିକାଲି।
ତମକୁ ଦେଖିଲା ବେଳକୁ ମତେ ଖାଲି ହସ ମାଡୁଛି ନନା।
ମତେ ଦେଖିଲେ
ହଉ ଚାଲ ଚାଲ, ଏଇଠି।
ବୁଝିଲ ନନା, ନବବସ୍ତ୍ର ସହ ଭାଇମାନେ ଠିଆ ହେଇଛନ୍ତି।
ହଁ, ଆମରି ପାଇଁ ନା ଆଉ କାହା ପାଇଁ?
ଆମରି ପାଇଁ ତ ହେଇଥବ ଆଉ। ହଉ ଆଣନ୍ତୁ ଆଜ୍ଞା, ଆଣନ୍ତୁ ଆଣନ୍ତୁ।
ହଁ, ତମର ତ ଖାଲି ଆଣନ୍ତୁ।
ହଁ
ହଁ ହଁ ହଁ, ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏଇଠି ଆଜ୍ଞା ରହିଯା।
ଏରେ ନନା,
ଓ
ଇରେ ଇଏ ରାତି ନା ଦିନ?
କାଇଁ ଜାଣିପାରୁନା?
ନାଇଁ, ଇରେ ନନା କୁଆଡ଼େ ଗଲା?
ଇରେ ନନା, ଇଏ କି ଅବସ୍ଥା?
ଇରେ କଣ କରବା? ଇରେ ନନା, ଏବେ ଇଏ କଣ?
ଏଇ ନନା, ଏ ଗାଁ ଲୋକ ଖାଲି ଫୁଲମାଳ ପକେଇଛନ୍ତି।
ଇରେ ମୋର କଣ ହେଇଯାଉଛି
ଆଗକୁ ଆଉ ଟିକେ ଡେରି ହେଲେ ନାକରେ ତୁଳା ଲଗେଇ ଦେଇ
ନନା, ମୋ ଦେହ କଣ ହେଇଯାଉଛି, କଣ ଗୋଟେ ହେଲା।
ହେଲା।
ଓହୋ, ଇରେ କଣ ନନା ଇଏ?
ଇରେ ନନା, ନନାରେ, ଇଏ ଦେଶର ପ୍ରଧାନମନ୍ତ୍ରୀ ମଲା ବେଳେ ବି ଏତିକି ଫୁଲମାଳ ପଡ଼ିବ କି ନାହିଁ ସନ୍ଦେହ।
ମୁଁ ଶୋଇଥିଲି କି? ମୁଁ କଣ, ମୁଁ ଜାଣିପାରୁନି କିଛି। ଇରେ ନନା, ଇଏ କଣ ହେଲା?
ନନା,
ଓହୋ, ହଁ, ଏଇଟା ତ ଦିନ ନନା, ମତେ ରାତି ଭଳିଆ ଲାଗିଲା।
ଏ ଭାଇ, ହେଇ ତମ ଫୁଲମାଳ ନେଲ ଭାଇ।
ଏଇ ନନା, କଣ କରବା
ଓହୋ, ନା ନା ନା, ଶ୍ରଦ୍ଧାରେ ଦେଇଛନ୍ତି, କାହାକୁ ଦବା ନାହିଁ, ଏଇଠି ରଖିବୁ ଆମେ।
ନନା?
ଓ
ହେ ନନା, ମୁଁ ପୁରା ଏକାଥରେ ଆକତା ମାକତା ହେଇଗଲି ଆ ଭିତରେ।
ହଁ ବା, ମୁଁ ବୁଝିପାରିଲି ନନା।
ହଁ, ଯାହା ହଉ। ହଁ, ଏ ଗାଁ ଲୋକ ଭାରି ବଢ଼ିଆ, ଭାଇମାନେ ଭାରି ବଢ଼ିଆ,
ଯାହା ହଉ ବସ୍ତ୍ର କିଛି ଆଇଛି।
ବସ୍ତ୍ର କିଛି ଦେଇଛନ୍ତି। ଯାହା ହଉ, ଯାହା କୁହ, ଫୁଲମାଳ ଖଣ୍ଡେ ଦେଲ। ଯାହା ହଉ, ଭାଇମାନଙ୍କ ସାଙ୍ଗରେ କଥା ହବା।
ହଁ, ପଦେ ଅଧେ କଥା ହବା। ଆଜ୍ଞା, ନାଁ କ'ଣ?
ମୋ ନାଁ ଡକ୍ଟର ସର୍ବେଶ୍ୱର ଶତପଥୀ।
ଓ ଡାକ୍ତର ବାବୁ,
ଚଲ ଭାଇ,
ଆଜ୍ଞା।
ଏଇ ଗାଁରେ ଘର?
ଆଜ୍ଞା।
କେତେ ବର୍ଷ ହେଲାଣି ଡାକ୍ତରୀ ବୃତ୍ତି କଲେଣି?
50 ବର୍ଷ ହେଲାଣି।
କୋଉଠି କରୁଥିଲେ?
ମୁଁ ଫୋର୍ସରେ ଥିଲି, CRPFରେ ଥିଲି।
ଆଚ୍ଛା
ଓହୋ ହୋ ହୋ ହୋ, ଆଚ୍ଛା ଆଚ୍ଛା
ସେଠୁ ରିଟାୟାର୍ଡ଼ ହେଲା ପରେ ଏବେ ସ୍ୱାସ୍ଥ୍ୟ ବିଭାଗରେ ଗୋଟେ ଅନ୍ୟ ଜାଗାରେ କାମ କରୁଛି।
ଆଚ୍ଛା ଆଚ୍ଛା
ମୁଁ ସବୁବେଳେ ଗାଁକୁ ଆସେ।
ଆଚ୍ଛା,
ମୋ ପାଖରେ ଯିଏ ଠିଆ ହେଇଛନ୍ତି ଆମ ଗାଁର ପୂର୍ବତନ ସରପଞ୍ଚ,
ହଁ
ଆଚ୍ଛା
ଆମର ବୟସ୍କ ବଡ଼ ଭାଇ ଭଳି ନୀଳମଣି ପୃଷ୍ଟି, ସେ ପ୍ରାୟ 80 ବର୍ଷ ବୟସର।
ହଁ ହଁ,
ଆଜ୍ଞା।
ଆମେ ଏଇ ଗାଁର ଯେତିକି ଉନ୍ନତି ହେଇଛି, ଆପଣ ଏଇ ଆସିଛନ୍ତି ନଈ କୂଳରୁ ଆସିଲେ, ଆମ ଗାଁ ବିରୂପା କୂଳରେ ଅବସ୍ଥିତ।
ହଁ, ହୁଁ,
ଆମ ଗାଁ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ।
ଆଚ୍ଛା,
ରାଜା ବସୁକଳ୍ପଙ୍କର ଏଇଟା ଗଡ଼ ଥିଲା,
ହୁଁ, ବସୁକଳ୍ପ, ହଁ,
ହଁ, ରାଜା ବସୁକଳ୍ପ
କେଶରୀ ବଂଶର ରାଜା, ତାଙ୍କରି ନାଁ ଅନୁଯାୟୀ ଏଇଟା କମ୍ପଗଡ଼।
କେଶରୀ ବଂଶର ରାଜା।
ଆର ଇତିହାସ ବହୁତ କିଛି ଅଛି।
ଆଚ୍ଛା, କମ୍ପଗଡ଼ କାହିଁ ନାଁ ଦିଆହେଇଛି?
କହିଲେ ବା ବସୁକମ୍ପ ଥିଲେ ବୋଲି ରଜା
ଓ, ବସୁ କମ୍ପ।
ନୋ ନୋ ନୋ, ବସୁକଳ୍ପ
ଯଯାତି ବଂଶ ବସୁକଳ୍ପ।
ହଁ
କେଶରୀ ବଂଶର, ତୃତୀୟ କେଶରୀ ବଂଶର ବସୁକଳ୍ପ ରାଜା। ଆପଣ ଜାଣିଥିବେ ଯାଜପୁର ଯାଜର ନଗରୀ ଯାଜପୁରର।
ହଁ, ସେ ତ ଆମେ ଜାଣିଛୁ, ତାର କମ୍ପ କାହିଁ ଦିଆହେଲା କମ୍ପଗଡ଼?
ଇଏ ଗଡ଼ର ନାଁ ଶୁଣି ଶତ୍ରୁ ଭିତରେ କମ୍ପନ ଆସୁଥିବ, ନହେଲେ ଶତ୍ରୁ ସେପାରେ ଠିଆ ହେଲେ ଏ ଲୋକଙ୍କର କମ୍ପନ ହଉଥିବ।
ଆଚ୍ଛା, କମ୍ପନ ଆଉଥିବ ମତେ ଲାଗୁଛି ରାଜା କମ୍ପମାନ କରିଦଉଥିଲେ
କିନ୍ତୁ ତେଣୁ ସେ କମ୍ପମାନଙ୍କୁ ଆମର ବିରୂପା ନଈ କୂଳ ବନ୍ଦ କରିଦିଏ,
କମ୍ପଗଡ଼।
ଆଚ୍ଛା,
ତେଣୁ ଏହା ନାଁ କମ୍ପଗଡ଼ ଦିଆଯାଇଛି ଗଡ଼।
କମ୍ପଗଡ଼।
ଆପଣଙ୍କ ଯେତେବେଳେ ଚାକିରି ଜୀବନର ଗୋଟେ ମୁହୂର୍ତ୍ତ କଥା କୁହନ୍ତୁ।
ଅଭିଜ୍ଞତା କ'ଣ
ହଁ,
ଚାକିରି ଜୀବନ, ମୁଁ ତ ଫୋର୍ସରେ ଚାକିରି କରୁଥିଲି। ଆମ ସବୁବେଳେ ସଂଘର୍ଷ ଏଇ ଯେତେ ଟେରରିଜିମ୍, ମିଲିଟାନ୍ସି ସବୁ ପ୍ରକାର ଫେସ୍ କରୁଛୁ।
ଆସନ୍ତି ସେମାନେ।
ମୁଁ ବି ଆମ୍ବୁସ୍ ଫେସ୍ କରିଛି। ଏବଂ ସେଇ ମୁଁ ମଣିପୁରରେ ଥିଲାବେଳେ, ମଣିପୁରରେ
ହଁ, କେବେ ଫେସ୍ କରିଛନ୍ତି ସେଇଟା କୁହନ୍ତୁ। ହଁ,
ଆଜ୍ଞା?
ଥିଲାବେଳେ ଆମେ ଗାଡ଼ି ନେଇ ଗଲାବେଳକୁ ଆମ ଯବାନ ମଧ୍ୟ ଯେତେବେଳେ ଆଘାତ ପାଇଛନ୍ତି, ଇଞ୍ଜୁର୍ଡ଼ ହେଇଛନ୍ତି, ସେତେବେଳେ ତାଙ୍କୁ ରେସ୍କ୍ୟୁ କଲାବେଳେ, ତାଙ୍କୁ ଉଦ୍ଧାର କଲାବେଳେ ବହୁତ ଆମ୍ବୁସ୍ ଫେସ୍ କରିଛୁ।
ଆଚ୍ଛା,
କିନ୍ତୁ ଭଗବାନଙ୍କ ଦୟାରୁ ଆମର କିଛି ହେଇନି। ଆମ ଗ୍ରାମ ଠାକୁରାଣୀ ମା ଭୁବନେଶ୍ୱରୀଙ୍କ ଆଶୀର୍ବାଦରୁ ମୁଁ ବି ଆମେ ସବୁ ଅଛି।
ସବୁବେଳେ ଅଛି
ମୋ ଗାଁର ସବୁ ପ୍ରକାର ଉନ୍ନତି। ଆଉ ମୁଁ ବାହାରେ ରହିଲେ ବି ସୁଦ୍ଧା ସବୁବେଳେ ମୋର
ଗାଁ ପ୍ରତି ଭଲ ପାଇବା, ସବୁବେଳେ ଆସନ୍ତି ଆପଣ।
ପ୍ରାୟ ସବୁ ମାସରେ ମୁଁ ଭୁବନେଶ୍ୱରରେ ରହେ,
ରହନ୍ତି କୋଉଠି ଆପଣ? କିନ୍ତୁ ଗାଁକୁ ପ୍ରତି ମାସରେ ଆସନ୍ତି, ସବୁ ଯାନି ଯାତ୍ରାରେ ଆସନ୍ତି।
ପ୍ରାୟ ପ୍ରତି ମାସରେ ଆସେ, ପ୍ରାୟ ସବୁ ଜାନି ଯାତ୍ରା, ଡ୍ରାମା, ଏଭ୍ରିଥିଙ୍ଗ
ଯା ହଉ, ବଢ଼ିଆ ବଢ଼ିଆ।
ବଢ଼ିଆ, ଆକୁ କହନ୍ତି ଗାଁର ପ୍ରୀତି।
ହଁ, ଗାଁ ପ୍ରୀତି, ବାହାରେ ରହିଯାଆନ୍ତି।
ନହେଲେ ଗାଁର ପିଲା ଚାକିରି ବାକିରି କରି ବାହାରେ ରହିଲେ ଗାଁକୁ ଆପଣା ଛାଇଁ ଭୁଲି ଯାଆନ୍ତି।
ହଁ
ହଉ, ଏବେ ବେସରକାରୀ ଭାବରେ ସେବା ଚାଲିଛି, ଗାଁ ଲୋକମାନଙ୍କୁ ମଧ୍ୟ ସେବା ଦେଉଛନ୍ତି।
ଚାଲିଛି ଚାଲିଛି।
ବଢ଼ିଆ, ଏମିତି ଡାକ୍ତର ସବୁ ଗାଁକୁ ମିଳନ୍ତୁ, ଯେ ବାହାରେ ଥିଲେ ବି ଗାଁ ସହିତ ଭାବ ଯୋଡ଼ିଛନ୍ତି, ଗାଁର ସାଧାରଣ ନିରୀହ ମଣିଷକୁ ନିଃଶୁଳ୍କ ସେବା ଦେଉଛନ୍ତି।
ହଁ, ସେମାନେ ଶୁଣନ୍ତି। ହଁ, ହୁଁ,
ଅନ୍ତତଃ ଆମ ସମୟର ଡାକ୍ତରମାନେ ଏଇ ବିଚାରକୁ ଟିକେ ଧାରଣ କରନ୍ତୁ। ଅନେକ ସମୟରେ ଅଭିଯୋଗ ଆସୁଛି ଡାକ୍ତରମାନେ ଯମ ପରି ରୋଗୀ ଦେହରୁ ରକ୍ତ ଶୋଷୁଛନ୍ତି।
ଗରିବ ଗୁରୁବା ଲୋକଙ୍କୁ ଭାରି ହଇରାଣ କରୁଛନ୍ତି।
ତା ନ ହଉନ ନା,
ହଁ, ଗରିବ ଗୁରୁବା ଲୋକଙ୍କୁ ହଇରାଣ କରୁଛନ୍ତି।
ସବୁ ଡାକ୍ତର ସେଇଆ ନୁହଁ।
ଆଉ ମୁଁ କହୁଛି ମୋ ଗାଁର ସବୁଠାରୁ ଉଚ୍ଚ ଶିକ୍ଷିତ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ, ପ୍ରଫେସର୍ସ, ଗାୟକ, ବହୁତ ଉଚ୍ଚ କୋଟିର ଗାଁ ମୋ ଗାଁର। ରିଏଲି ଆମେ 300 ଘର, ପ୍ରାୟ 300 ଘର, ଆଉ ବାସିନ୍ଦା ପ୍ରାୟ 1800 ବାସିନ୍ଦା ଅଛନ୍ତି, ପରିବାର ଅଛନ୍ତି।
ହଁ ହଁ,
ଆଉ ମୋ ଗାଁର ଶିକ୍ଷାର ମାନ ଆଉ ଗାଁମାନଙ୍କ ଗ୍ରାମବାସୀମାନଙ୍କର ଏତେ ସୌହାର୍ଦ୍ଦ୍ୟ, ଏତେ ବନ୍ଧୁତା, ମୋତେ ଭାଇଚାରା, ମୋତେ ସବୁବେଳେ ଆକର୍ଷଣ।
ଭାଇଚାରା।
ମୁଁ ବାହାରେ ଥିଲେ ବି ସୁଦ୍ଧା ସବୁବେଳେ ମୋତେ ଦୌଡ଼ି ଆସେ, ପ୍ରତିବର୍ଷ ଆସେ।
ପଳେଇ ଆସ, ଦୌଡ଼ି ଆସ ଗାଁକୁ। ମଉସାଙ୍କ ସାଙ୍ଗରେ ଟିକେ କଥା ହବା।
କଥା ହେବା ଆଜ୍ଞା, ନାଁ କ'ଣ?
ନୀଳମଣି ପୃଷ୍ଟି।
ଭାଇନା ଡାକ୍ତର ବାବୁ ଆପଣଙ୍କ ବିଷୟରେ କହୁଥିଲେ,
ହଁ,
ହଁ,
ଆପଣଙ୍କ ପାଇଁ ସିଏ ମଧ୍ୟ କେତେ ଗର୍ବିତ।
2 ବର୍ଷ କାଳ ସରପଞ୍ଚ ରହିଲେ, ତିନିଟା ଋତୁ ରହିଲେ।
ତିନି ଥର, ତିନି ଟାଇମ୍।
ହଁ, 3 ଥର 15 ବର୍ଷ ରହିଲେ ଶାସନରେ।
15 ବର୍ଷ ବୋଧେ। ହଁ
ଆଚ୍ଛା, ଆପଣଙ୍କ ସମୟରେ ରାଜନୀତି କେମିତିକା ଥିଲା, ଆଜି କେମିତିକା ଅଛି?
ହଁ, ପ୍ରଥମ ଥର ଯେବେ ଜିତିଲ
ସେତେବେଳେ ଗୋଟେ ରକମ ଥିଲା, ଏଇକିନା ସେମିତି ନାହିଁ।
ବଦଳି ଯାଇଛି
ଏଇଟା ତ ଅର୍ଥ ବଳ,
ସେତେବେଳେ କ'ଣ ବଳ ଥିଲା?
ସେତେବେଳେ ଥିଲେ ବାକି ବଳ।
ଆପଣଙ୍କ ସମୟରେ ଏ ଗାଁର ସବୁ କ'ଣ ଉନ୍ନତି ହେଇଥିଲା?
କରିଛନ୍ତି।
ହଁ, ଗାଁ ପାଇଁ ବହୁତ କଥା କରିଛି, ଯାହା ହବା କଥା ହେଇନଥିଲା ସବୁ ମୁଁ କରିଛି।
କ'ଣ କ'ଣ ସବୁ?
ଆଜ୍ଞା, ଘରେ କିଏ କିଏ ସବୁ ରହନ୍ତି?
ଘରେ ଚାରି ପୁଅ, ଚାରି ବୋହୂ, ଆଉ ତାପରେ ମୋ ନାତି ନାତୁଣୀ, ମୋର ବାପା ବି ଅଛନ୍ତି।
ନାତି ନାତୁଣୀ?
ସୌଭାଗ୍ୟ। ଆପଣଙ୍କୁ ହେଲାଣି କେତେ ବର୍ଷ କହିଲେ? ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 80 ବର୍ଷ, ବାପାଙ୍କୁ 102।
ବାପାଙ୍କୁ କେତେ ବୟସ?
102 ଅଛନ୍ତି।
ହଁ, ଶତାୟୁ ମଣିଷ ମଧ୍ୟ ଏ ଗାଁରେ ଅଛନ୍ତି। ଆଉ ଗୋଟେ ବଡ଼ କଥା।
ଆହା, କେଡ଼େ ବଡ଼ କଥା। ତାଙ୍କୁ ଦେଖା କରିବା ସବୁ ଯାହା ହେଲେ
ହଉ ଆଜ୍ଞା, ବାପା ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ନାତି ଅଛନ୍ତି, ଅଣନାତି ଅଛନ୍ତି, 4 ପିଢ଼ି ଅଛନ୍ତି ଗୋଟାଏ ଘରେ।
ହଁ।
ଦେଖିଆ।
ଭଗବାନ କରନ୍ତୁ ଆଉ ଗୋଟେ ପିଢ଼ିର ଦର୍ଶନ ସୌଭାଗ୍ୟ ମିଳୁ ଆପଣଙ୍କ ବାପାଙ୍କୁ।
ମିଳୁ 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 ମିଳୁ।
ହଉ ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଧରନ୍ତୁ। ଆଜ୍ଞା ଡାକ୍ତର ସାର୍, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣମାନେ ଗାଁର ମାନ ମର୍ଯ୍ୟାଦା ରଖନ୍ତୁ। ନନା, ହେଇ ଦେଖ, ମହୁରୀ ଢୋଲ ସବୁ ଅଛି।
ହଁ, ଇ ରେ
ଏ ଭାଇ ବଜାଅ ଯିବା।
ବଜା ବଜା।
ଆହା ହେଲା।
ଆହା, ଜୟ ଜଗନ୍ନାଥ। ବଢିଆ ବଢିଆ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ନନା, କେଡ଼େ ସୁନ୍ଦର ବାଜା ବାଜିଲା।
ହଁ, ବଢିଆ ଭାଇ ବଜେଇଲେ। ଆଉ
ଢୋଲ ଢୋଲକୁ ନାଗେରା, ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜାରାମ। ଭାଇ ନାଁ କଣ?
ଆଜ୍ଞା, ମୋ ନାଁ କାର୍ତ୍ତିକ ପାତ୍ର।
କାର୍ତ୍ତିକ ପାତ୍ର। ବୟସ କେତେ ହେଲାଣି ଆଜ୍ଞା?
57।
57।
57।
ଆଜ୍ଞା।
ଆଚ୍ଛା, ହଁ,
ଗାଁଟା କୋଉଠି? ଏଇ ଗାଁ?
ନାଇଁ ଆଜ୍ଞା, ଭରତପୁର।
ଆଚ୍ଛା, ବୃତ୍ତିରେ କେବଳ ଏଇ କାମ କରନ୍ତି ନା ଆଉ କ'ଣ କରନ୍ତି?
ନାଇଁ, ଏଇ କାମ କରେ।
ପେଁକାଳି ବଜାନ୍ତି।
ମାସକୁ କେତେ ଜାଗା ଏମିତି ବରାଦ ଆସେ?
ପେଁକାଳି ବଜାଅ 10 ଜାଗା, 15 ଜାଗା, 20 ଜାଗା, ଯେଉଁଠି ଆଜ୍ଞା ହେଲା କଲ୍ ସେଇଠି।
ପାଖାପାଖି ହାରାହାରି ମାସକୁ କେତେ ଟଙ୍କା ରୋଜଗାର ବାହାରି ପଡ଼େ?
4000, 5000 ଏଇଭଳିଆ।
ଏମିତି ହେଇଯାଏ। ଆପଣଙ୍କୁ ଏ ବାଜା କିଏ ଶିଖେଇଲେ?
ବାଜା ଆମର ମାଷ୍ଟର ମଧୁ ମାଷ୍ଟର ଆଜ୍ଞା ଆମ।
ସିଏ ଏବେ ଅଛନ୍ତି?
ନାଇଁ ଆଜ୍ଞା, ମୃତ।
ଚାଲିଗଲେଣି,
ଚାଲିଗଲେଣି।
ଆଜ୍ଞା
କିନ୍ତୁ ଆପଣଙ୍କୁ ସବୁ ଶିଖେଇ ଦେଲେ, ଯାହାଫଳରେ ଆପଣଙ୍କ ହାଣ୍ଡିରେ ଚାଉଳ ପଡୁଛି।
ହଁ ନନା,
ଆଜ୍ଞା ଆଜ୍ଞା।
ହଁ
ଏଇ ପେଁକାଳି, ଏଇ ପେଁକାଳିରେ କେତେ ସୁର ବାହାରୁଛି ନନା।
ହଁ, ଏରେ ନନା, ଏଇ ପେଁକାଳି ହଜାରେ ଝିଅଙ୍କ ମଥାରେ ସିନ୍ଦୁର ଲାଗିବା ଦେଖିଥବ।
ହଁ, ଏଇ ପେଁକାଳି ସବୁ କାମର ଶୁଭରୁ ଆରମ୍ଭ ହୁଏ।
ହଁ, ହଜାରେ ସଂସାର ଯୋଡ଼ିଥବ ଇଏ, କିନ୍ତୁ ଆକୁ ବଜଉଥିବା ଲୋକର ସଂସାର ପେଟ ଅପୁରା।
ହଁ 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 ନନା, ଏଇ ପେଁକାଳି ବଜେଇ ବଜେଇ ପୁଣି ଭାରତ ରତ୍ନ ପାଇଛନ୍ତି।
ଇଏ ହଉଛି ଦୁଃଖ। ହଁ ଆଜ୍ଞା, ଗୋଟେ ପାଣି ତୋଳା ବାଜା ବଜେଇଲେ। ଚାଲି ଦେଖ ମାଧବ ଚାଲି। ବଢିଆ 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 ବଢିଆ। ଇଏ ପୁଅକୁ ଦେଲ ଯୁବକ ଭାଇକି ଆମର।
ବଢିଆ ବଜଉଛନ୍ତି। ଆଉ
ପୁଅ ନାଁ କଣ?
ଆଜ୍ଞା ନମସ୍କାର,
ହଁ,
ହଁ, ଓଳି।
ମୋ ନାଁ ହେଉଛି ଦୁକୁନା ପାତ୍ର।
ଦୁକୁନା ପାତ୍ର।
ଆଜ୍ଞା।
ଆଚ୍ଛା, ଏବେ କଣ ଚାଲିଛି କାମ ଧନ୍ଦା?
ଏବେ କାମଧନ୍ଦା ଆଜ୍ଞା, ପାଠ ପଢ଼ୁଥିଲି, ଏଇ କାମ ଏଇ ବାଜା ଫାଜା।
ପାଠ କୋଉ ଯାଏଁ ପଢିଛ?
କୋଉ ଯାକେ ପାଠ ପଢ?
ପାଠ ପଢ଼ିଛି, ITI କରିଥିଲି, ମାଟ୍ରିକ ପାସ୍ କରିଥିଲି, ITI କରିଥିଲି।
ଭଲ ଭଲ, ସବୁ ପଢୁଆ ପିଲା ନିଜ ବୃତ୍ତିକୁ ସମ୍ମାନ ଦିଅନ୍ତୁ।
ଆଚ୍ଛା, ହଁ ନନା, ଯାହା କହିଲ ଠିକ କହିଲ।
ଆଜିକାଲି ବାରିକ ପୁଅ କେଶ କାଟିବାକୁ ରାଜି ନୁହଁ, ଚଷାର ପୁଅ ଲଙ୍ଗଳ କଣ୍ଟି ଧରିବାକୁ ପ୍ରସ୍ତୁତ ନୁହଁ, କମାରର ପୁଅ ତତଲା ଲୁହା ଦେଖିଲେ 2 କିଲୋମିଟର ଦୌଡ଼ିକି ପଳଉଛି।
ହଁ ହଁ, ପଳେଇ ଯାଉଛି।
ଆଉ କେମିତି କଣ ଚାଷ ହବ?
ଆଉ ବାହାଘର?
ବାହାଘର ସରିଯାଇଛି।
ହଁ, ବାହାଘର ଆଗ ସରିଯାଇଥିବ ତ ଆମେ ଜାଣିଛୁ। ଆଉ ପୁଅ ଝିଅ ହେଇନି ହବ।
ପୁଅ ଝିଅ ଏଇନେ ହବ।
ଆଉ ସେ ଭାଇକି ଟିକେ ଦିଅ।
ନା କଣ?
ବୁଲୁ ପାତ୍ର।
ଆଚ୍ଛା, ଇଏ ବେକରେ କେତେ ବର୍ଷ ହେଲାଣି ବାଜା ପଡ଼ିଲାଣି?
ଏହା ଦୀର୍ଘ 10-15 ବର୍ଷ ଖଣ୍ଡେ ହେଇଗଲାଣି।
ଏଇଥିରେ ସଂସାର ଚଳୁଛି ନା ଆଉ କଣ ବୃତ୍ତି ଅଛି?
ନାଇଁ ଆଜ୍ଞା, ଏଇ ହେଉଛି ଆମର ବୃତ୍ତି, ଆମର କୁଲା ବାଇଶା କରୁ, ଏଇ ବାଜା ବଜେଇକି ଆମେ ପଇସା ଆଜ୍ଞା।
କୁଲା ବାଉଁଶିଆ ବି ତିଆରି କରି ଜାଣିଛ?
ଜାଣିଛ କଣ ତାଙ୍କର କୌଳିକ ବୃତ୍ତିରେ ନନା?
ହଁ,
ଭାଇ, ଦୁନିଆରେ କେତେ ପଇସାରେ ଭାତ ଖାଇପାରିବ, କିନ୍ତୁ ବୃତ୍ତିର ପଇସାରେ ଯେଉଁ ଭାତ ଆସେ ସେ ଭାତ ନୁହଁ, ମହାପ୍ରସାଦ ନୁହଁ।
ତାଠାରୁ, ହଁ, ତାଠାରୁ ଆନନ୍ଦ ଆଉ କିଛି ନାହିଁ।
ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନନା, ଇରେ ଗୁଆ କ'ଣ ଦବା?
ହଁ ହଁ, ଯିବା ଆଉ
ଏପଟେ ଭାଇମାନେ ଠିଆ ହେଇଥିଲେ, ଟିକେ କଥା ହବା।
କଥା ହବା।
ଆଜ୍ଞା, ନା କ'ଣ?
ଚିତ୍ତରଞ୍ଜନ ପୃଷ୍ଟି।
କ'ଣ କରନ୍ତି?
ଏଇ ଏବେ ସରପଞ୍ଚରେ ଛିଡ଼ା ହେଇଥିଲି, ଜିତିଛି।
ଜିତିଲେ ନା ହାରିଲେ?
ନାଇଁ, ଜିତିଲି।
ଆଚ୍ଛା, ଆମେ ଆଗରୁ ଜଣେ ମଉସାଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ତାଙ୍କର ସେ 2-3 ବର୍ଷ କାଳ 3 ଥର ଇଏ ପଞ୍ଚାୟତର ସରପଞ୍ଚ ଥିଲେ।
ଆଜ୍ଞା।
ସିଏ ସେଇ ପୃଷ୍ଟି ତ,
ହଁ, ସିଏ କହୁଥିଲେ ପରା ମୋ ପୁଅ ଏଇନା ସରପଞ୍ଚ ହେଇଛି।
ସିଏ କ'ଣ ହୁଅନ୍ତି? ଆଚ୍ଛା, ଏଇ ଭାଇ ବୋଧେ ଆମର।
ଆଜ୍ଞା ଆଜ୍ଞା ଆଜ୍ଞା।
ଓ ବାପା ସରପଞ୍ଚଙ୍କ ପରେ ପୁଅ ସରପଞ୍ଚ, ତାପରେ ନାତିକି ସରପଞ୍ଚ କରିଦେବେ, ଘର ଆଗରେ ବୋର୍ଡ ମାରିଦେବେ ସରପଞ୍ଚ ଘର ନୁହଁ।
ଆଉ ବଢ଼ିଆ, ବାସ୍। ଏଠାରେ ସୁଲଭ ମୂଲ୍ୟରେ ସରପଞ୍ଚ ମିଳନ୍ତି। ଆଚ୍ଛା, ଘରେ ଆଉ ସବୁ କିଏ କିଏ ଭାଇ?
ହଉ ଆଜ୍ଞା,
ଅଛନ୍ତି ବାପା, ବୋଉ, ସାଆନ୍ତ ସମସ୍ତେ ଅଛନ୍ତି, ଭାଇମାନେ, ଭାଇ ସବୁ ଅଛନ୍ତି।
ସମସ୍ତେ ଅଛନ୍ତି। ଏ ପଞ୍ଚାୟତ ପାଇଁ ଆପଣଙ୍କର ସ୍ୱପ୍ନ କ'ଣ ଅଛି ଆଗକୁ?
ସ୍ୱପ୍ନ କ'ଣ, ସାଧାରଣ ଲୋକଙ୍କର ତ ବିଶେଷ କରି କାମ କରିବା ଆଉ ବ୍ଲକ, ତହସିଲ, ଥାନା ଏସବୁ ଲୋକଙ୍କ ସାଙ୍ଗରେ ରହିବା ଦରକାର।
ଉନ୍ନତି କରିବା।
ପ୍ଲସ୍ ଯାହା ଭତ୍ତା, ଇନ୍ଦିରା ଆବାସ ସାଧାରଣ ଲୋକ ପାଇବା ଉଚିତ। ଆଉ କ'ଣ ଏସବୁ ନେଇକି ଲକ୍ଷ୍ୟ।
ହଉ, ସାଧାରଣ ଲୋକଙ୍କୁ ସେବା ଦିଅନ୍ତୁ।
ଆଜ୍ଞା
ଆଜିକାଲି ଗୋଟେ ବଡ଼ ସମସ୍ୟା ହେଉଛି, ଯିଏ ତେଲିଆ ତାରି ମୁଣ୍ଡରେ ତେଲ ହେଉଛି,
ଆଜ୍ଞା
ହଁ
ଯିଏ ସରପଞ୍ଚ ପିଣ୍ଡାରେ ବସିବାର ସାମର୍ଥ୍ୟ ଅଛି ତାର କାମ ହଉନି, କାମ ହେଉଛି।
ଆଜ୍ଞା ଆଜ୍ଞା
ଯିଏ ନିରୀହ ମଳିମୁଣ୍ଡିଆ ଆପଣଙ୍କ ଦୁଆର ମୁହଁକୁ ଆସିପାରେ ନା, କଥା ଭଲରେ ପଦେ କହିପାରେ
ହଁ
ଆଜ୍ଞା
ନା, ସେ ଭାରି ଅବହେଳିତ ଅଛି।
ହଁ,
ଗୋଟାଏ ସଂକଳ୍ପ ନେବେ, ଆପଣଙ୍କ ସହିତ କଥା ହେଉଥିବା ଲୋକର କାମ ଆଗେ ନୁହଁ, ଆପଣଙ୍କ ପାଖକୁ ଆସୁଥିବା ଲୋକର କାମ ଆଗ ନୁହଁ, ଆପଣ ଯାହା ପାଖକୁ ଯାବେ ସେମାନେ ଯେଉଁମାନେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି ତାଙ୍କ କାମ ଆଗ କରନ୍ତୁ,
ଯେଉଁମାନେ ଆସିପାରୁନଥିବେ,
ଆଜ୍ଞା।
ହଁ ନିହାତି, ଆଉ କାହା ଉପରେ ଚିଡ଼ି ଚିଡ଼ି ହେବେନି।
ନୁହଁ ନା?
ଭଲ
ଆଚ୍ଛା, ଯେତେବେଳେ ଖବର ପାଇଲେ ସ୍ତ୍ରୀ ମୋ ସ୍ୱାମୀ ସରପଞ୍ଚରେ ଜିତିଲେ, ଫୋନରେ କ'ଣ କହିଥିବେ ପ୍ରଥମେ?
କ'ଣ କହିଲେ?
ନାଇଁ, ଫୋନ୍ ନୁହଁ, ଆମର ତ ମା ଭୁବନେଶ୍ୱରୀଙ୍କ ପାଖରେ ତ ପୂଜା ଇଏ ଚାଲିଥିଲା। ତା ଭିତରେ ମୋ ମିସେସ୍ ବି ସେଠି ପୂଜାରେ ବସିଥିଲେ ଦିନମାନ, ଯେଉଁଦିନ ଭୋଟ ଗଣତି ଦିନ। ଯାହା ହଉ ସେଇଦିନ ହଁ ଠାକୁରଙ୍କୁ ଡାକୁଥିଲେ।
ହଁ, ଠାକୁରଙ୍କୁ ଡାକୁଛି।
ଯାହା ଠାକୁର ଶୁଣିଛନ୍ତି, ମା ଭୁବନେଶ୍ୱରୀ ଆମ କଥା ଶୁଣିଛନ୍ତି।
ବାহ,
ଆଚ୍ଛା, ଆଉ ଗୋଟାଏ କଥା, ମାନେ ସରପଞ୍ଚ ଭାବରେ ଆପଣ ଅଛନ୍ତି ନା ନୂଆ ବୋଉ ଅଛନ୍ତି?
ମାଙ୍କ ପାଇଁ ଗୋଟେ ଜୟ ଧ୍ୱନି ଦିଅନ୍ତୁ।
ନାଇଁ, ମୁଁ ନିଜେ।
ଆପଣ ଅଛନ୍ତି ତ?
ଆଜ୍ଞା।
ହଁ ହଁ ହଁ। ନନା, ଆଉ ଜଣେ ଭାଇ ଅଛନ୍ତି, ଯିବା କଥା ହବା।
ହଁ ହଁ, ଭାଇ ନାଁ କ'ଣ?
ଆଜ୍ଞା ଦିଅନ୍ତୁ ଟିକେ।
ଶ୍ୟାମଚରଣ ତରାଇ।
ଶ୍ୟାମ ଭାଇ ଅଛନ୍ତି ବୋଧେ, ଟିଚରସିପ୍ କରୁଛନ୍ତି।
ମୁଁ ଜଣେ ଅବସରପ୍ରାପ୍ତ ଓଏସ୍ ଅଧିକାରୀ।
ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ।
ହଁ, ଆଚ୍ଛା,
ଆଜ୍ଞା, କୋଉଠୁ ପ୍ରଥମେ ଚାକିରି କଲେ?
ଚାକିରି ତ ଜୀବନ ଆରମ୍ଭ ହୋଇଥିଲା ବହୁତ ଏ ଟିଚରସିପ୍ରୁ ବି ଆରମ୍ଭ ହୋଇଥିଲା।
ଆଚ୍ଛା, ଶିକ୍ଷକ ଥିଲେ,
ତାପରେ ମାଇନିଂ କର୍ପୋରେସନ୍, ତାପରେ ସେକ୍ରେଟେରିଏଟ୍, ତାପରେ ଯାଇଗଲା ପରେ ମୁଁ ଓଏସ୍ ପାଇଥିଲି।
କେତେ ଜାଗା ଯାଇଛନ୍ତି? ଆଚ୍ଛା ଆଚ୍ଛା,
ବିଭିନ୍ନ ଆଡ଼େ ବୁଲି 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 ରାଜ୍ୟ ପ୍ରଶାସନିକ ଅଧିକାରୀ ହେଲେ।
ହେଲେ
ଆଚ୍ଛା, ପ୍ରଶାସନରେ ରହିଲା ପରେ ଏତେ ଦିନ କାଳ ଆପଣ ତ ଗୋଟେ ଏମିତିକା ଗାଁରୁ ଯାଇଛନ୍ତି, ନଈକୂଳିଆ ଗାଁ, ଯୋଉ ଗାଁର ମଣିଷମାନେ ସାଧାରଣ, ଆପଣ ସାଧାରଣ ମଣିଷର ଦୁଃଖ ଭଲରେ ବୁଝିଥିବେ।
ସରଳ।
ବୁଝିଛୁ। ବହୁ ସମୟରେ ଯେତେବେଳେ ବନ୍ୟା ହୁଏ, ଲୋକମାନଙ୍କର ସବୁ ମାନେ ଜମିବାଡ଼ି ସବୁ ଧୋଇଯାଏ, ସେ ସମୟରେ ଯିବାକୁ ପଡ଼େ, ଲୋକମାନଙ୍କର ଦୁଃଖ କାହାଣୀ ସବୁ ଜାଣିବାକୁ ପଡ଼େ।
ହଁ, ଶୁଣିବାକୁ ପଡ଼େ।
ଆଉ ବହୁ ସମୟରେ ଯେଉଁ ମାନେ ଯେଉଁ ସବୁ କେତେବେଳେ ଘର ପୋଡ଼ି ଯାଉଛି, କେତେବେଳେ ପ୍ରବଳ ବର୍ଷାରେ କିଏ ଗୋଟେ ଧରି
ଆଜ୍ଞା,
ଚାଷୀ ହଇରାଣ ହେଇଯାଇଛି,
ହଇରାଣ ହେଇଛି, ସାଧାରଣ ଲୋକ ଯେଉଁମାନେ ବି ମାନେ ଅସୁବିଧା ହେଉଛି, କାହାର ଘର ନାହିଁ, ସେମାନଙ୍କୁ ଇମିଡ଼ିଏଟ୍ ମାନେ ସାହାଯ୍ୟ ଦିଏ, ସରକାରୀ ସାହାଯ୍ୟ ଦିଆଯାଏ।
ଭାଙ୍ଗି ଯାଇଛି, ସାହାଯ୍ୟ କରିଛନ୍ତି ସରକାରୀ।
ଆଉ ତା ସହିତ ଏପରିକି ମୋର ଯେଉଁ ମନୋବୃତ୍ତି ଅଛି, ମୁଁ ମଧ୍ୟ କିଛି ମୋ ପର୍ସନାଲ ବି ଲୋକମାନଙ୍କୁ ମଧ୍ୟ ବି ସାହାଯ୍ୟ କରେ।
ହଉ ଆଜ୍ଞା, ପ୍ରଶାସକ ଭାବରେ ଓ ସାରା ଓଡ଼ିଶାକୁ ସେବା ଦେଇଛନ୍ତି, ଏବେ ଅବସର ସମୟ, ଗାଁ ମାଟିର ମଣିଷକୁ ସେବା ଦିଅନ୍ତୁ, ଜୀବନକୁ ଧନ୍ୟ କରନ୍ତୁ।
ଆଜ୍ଞା।
ସେ ଭାଇନାଙ୍କ ପାଖକୁ ଟିକେ ଯିବା। ଆଜ୍ଞା, ନାଁ କ'ଣ?
ଧ୍ରୁବଚରଣ ଶତପଥୀ।
ଆଚ୍ଛା, ଇଏ ଗାଁରେ କୋଉ କୋଉ ଦେବାଦେବୀ ସବୁ ଅଛନ୍ତି?
ଆଜ୍ଞା। ଆମ ଗ୍ରାମରେ ଅଛନ୍ତି ଗ୍ରାମ ଠାକୁରାଣୀ ଭୁବନେଶ୍ୱରୀ।
ଆଚ୍ଛା,
ଆଜ୍ଞା,
ତାପରେ ଆମର ଅଛନ୍ତି ଶିବ, କନେଶ୍ୱର ଶିବ ଦେବ, ତାରିଣୀ ମନ୍ଦିର ମଧ୍ୟ ଅଛି।
ହଁ ହଁ,
ତାରିଣୀ ମନ୍ଦିର 2 ଜାଗା, 3 ଜାଗା, 4 ଜାଗା ହେଇ ତାରିଣୀ ଅଛନ୍ତି।
ମନ୍ଦିର ମାଳିନୀ ଗାଁ ତାହେଲେ।
ଆଜ୍ଞା।
ଆଚ୍ଛା, ଏ ଗାଁର ପର୍ବପର୍ବାଣୀ କ'ଣ ସବୁ ପାଳନ କରାଯାଏ?
ହଉ ଆଜ୍ଞା।
ପର୍ବ ସବୁ ହେଉଛି ଆମର ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମ ଦେବୀ ପାଖରେ ସମସ୍ତ ଗ୍ରାମବାସୀ ଆସନ୍ତି। ଏଠୁ ଭୋଗରାଗ, ରୋଷେଇବାସ, ଖାଇବା ପିଇବା ଭଲ ମନ୍ଦ ଏମିତି ହୁଏ।
ଆଚ୍ଛା,
ସବୁ ସଂକ୍ରାନ୍ତିରେ?
ମାସେ ସଂକ୍ରାନ୍ତିରେ ମଧ୍ୟ ମେଳା ହୁଏ। ଆଉ ଜଗନ୍ନାଥ ଏଠି ଅଛନ୍ତି, ତାଙ୍କର ମଧ୍ୟ ସଂକ୍ରାନ୍ତିରେ ବହୁତ କାମ ହୁଏ। ସବୁଦିନ ଲୋକ ଏଠି ଆସନ୍ତି ବହୁତ ଜାଗା।
ହଉ, ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା, ନାଁଟା କ'ଣ?
ସୁଧାକର ଶତପଥୀ।
କ'ଣ କରନ୍ତି?
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏଇ ଗ୍ରାମରେ ନିଯୁକ୍ତି ପାଇଥିଲି ଏବଂ ଏଇଠୁ ହିଁ ଅବସର ନେଇଛି।
ଆଉ କୁଆଡ଼େ ଯାଇନାହାନ୍ତି?
ନାଇଁ, କେଉଁଠି ଯାଇନି।
ଏ ଭାଗ୍ୟ ଆପଣଙ୍କର ମାନିବାକୁ ପଡ଼ିବ।
ନାଇଁ ବା, କ'ଣ ଖାତା କାମ ହେଇଥିବ ନା?
ଖାତା କାମ କ'ଣ ନା?
ଏମିତି କାମ ହବ ମୁଁ କୁଆଡ଼େ ଯାଇପାରିବିନି, ଗୋଟେ ଜାଗାରେ ବସିବି।
ଗାଁ ପୁଅ, ଗାଁରେ ଚାକିରି, ଗାଁରେ ଅନେକ ଛାତ୍ରଙ୍କୁ ତିଆରି କରିଥିବେ, ଅବସର ମଧ୍ୟ ଏଇଠି ନୁହେଁ?
ଆଜ୍ଞା।
ଆପଣଙ୍କ ସମୟରେ ଆପଣ ଗାଁ ସ୍କୁଲରେ ପିଲାଏ ମୋଡ଼ା ପେଣ୍ଟ, ଫଟା ସାର୍ଟ ପିନ୍ଧି ପାଠ ପଢ଼ୁଥିଲେ, ଘରୁ ପଖାଳ ଖାଇକି ଯାଉଥିଲେ, ପୁଣି ଆସି ସଜ ପଖାଳ ଖାଉଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା
ହଁ,
ଆଜିକାଲି ଗାର୍ଡ଼ିଆନଙ୍କ ପାଖରେ ବହୁତ ପଇସା ହେଲାଣି, କିନ୍ତୁ ସେତେବେଳେ ଆପଣ କେତେ IAS, OAS, ବୈଜ୍ଞାନିକ ତିଆରି କରୁଥିଲେ।
ଆଜ୍ଞା
ସମସ୍ତେ ବାହାରିଥିଲେ।
ସେତେବେଳର ଶିକ୍ଷା ବ୍ୟବସ୍ଥା ଆଉ ଆଜିର ଶିକ୍ଷା ବ୍ୟବସ୍ଥା ଭିତରେ ଫରକ କ'ଣ? ଆଜି କାହିଁ ପିଲା ତାଙ୍କ ଅଭିଭାବକଙ୍କ ଭରସା ତୁଟିଗଲାଣି ସରକାରୀ ବିଦ୍ୟାଳୟ ଉପରୁ?
ହଁ,
ଆଜ୍ଞା, ହେଉଛି କଥା କ'ଣ, ବର୍ତ୍ତମାନ ଆଧୁନିକ ଯୁଗ, ବିଭିନ୍ନ ପ୍ରକାର ଡିଜିଟାଲ ମାଧ୍ୟମରେ ଶିକ୍ଷାର ପ୍ରସାର ଘଟିଛି, ଯାହାଫଳରେ ପିଲାମାନେ ଆଉ ପ୍ରାଚୀନ କଥାକୁ ଭୁଲିଯାଇ ଆଉ ନୂତନରେ ଆଗେଇଛନ୍ତି। ଆଉ ତେଣୁ ନା ଭଲ ଭଲ, ଯେତେ ଦିନକୁ ଦିନ ବିଜ୍ଞାନର ଅଗ୍ରଗତି ଘଟୁଛି, ଯାହାଫଳରେ ପିଲାମାନେ ବିଭିନ୍ନ ପ୍ରକାର ଶିକ୍ଷା ଅଧିକରୁ ଅଧିକ ଜ୍ଞାନ ଆହରଣ କରୁଛନ୍ତି।
ସେଟା ଭଲ ନା ଖରାପ?
ଆଉ ମୋର ଶିକ୍ଷକତା ଭିତରେ ଗୋଟେ ଅନୁଭୂତି ଅଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କ'ଣ ସେ ସମୟର ଶିକ୍ଷା ବର୍ତ୍ତମାନର ଶିକ୍ଷା ଭିତରେ, ମୋର ଗୋଟିଏ ଆମେ କ୍ଲାସ୍ ନେଉଥାଉ, ଆମର ଗାଁର ଶିକ୍ଷକ 3 ଜଣ ଯାକ ଏବଂ
ଆଜ୍ଞା
ଆଚ୍ଛା,
ଗାଁର ପିଅନ ମଧ୍ୟ ଏଇ ଗ୍ରାମର।
ଏଇ ଗାଁର।
ଆଜ୍ଞା
ତେଣୁ ଆମର ଯେଉଁ ଆପଣ ସରପଞ୍ଚ ଦେଖିଲେ, ପ୍ରଥମ ସରପଞ୍ଚ, ସେ ହେଉଛନ୍ତି ସେ ବିଦ୍ୟାଳୟର ପ୍ରତିଷ୍ଠାତା।
ଆଚ୍ଛା,
ଆଚ୍ଛା
ମୋର ଗୋଟିଏ ସପ୍ତମ ଶ୍ରେଣୀର ପିଲା, ମୁଁ ତାଙ୍କୁ ଇଂଲିଶ ପଢ଼ାଉଥାଏ। ପଢ଼ାଇବା ସମୟରେ ଦେଖିଲି କର୍ଣ୍ଣ ଦି ଗ୍ରେଟ୍ ଗିଭର ଆମର ଗୋଟେ ସବଜେକ୍ଟ ଥିଲା, ସେଇଟାକୁ ମୁଁ ତାକୁ ପ୍ରଶ୍ନ ପଚାରୁଛି ଏବଂ ସେ ପିଲା ମଧ୍ୟ ବର୍ତ୍ତମାନ ଅଛି। ମୁଁ ତାକୁ ଯେତେବେଳେ ପ୍ରଶ୍ନର ଉତ୍ତର ନ ଦେଇପାରିଲା, ମୁଁ ଗୋଟେ ପାହାଡ଼, ସେତେବେଳେ ଦଣ୍ଡ ଥିଲା, ଗୋଟେ ପାହାଡ଼ ଯେମିତି ବସାଇଲି, ସିଏ କହିଲା ସାର୍ ବାଡ଼ାନ୍ତୁନି।
ହଁ
ମୁଁ କହିଲି କ'ଣ ସାର୍? ମୁଁ ସେଇ ସମୟରେ ଆମ ଅଞ୍ଚଳର ଅବସ୍ଥା ଦୟନୀୟ ଅବସ୍ଥା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏଇଟା।
ଆଜ୍ଞା।
ତେଣୁ ସିଏ କାହିଁକି ନା ସାର୍ ମୁଁ ଆଜି ମଦରଙ୍ଗା ଶାଗ ଏବଂ ମଦରଙ୍ଗା ଶାଗ ଉପରେ ଅଟା ଛିଞ୍ଚା ହେଇଛି, ମୁଁ ସେଇଆକୁ ଖାଇକି ଆସିଛି।
ହଁ,
ଆପଣ ବିଶ୍ୱାସ କରିବେନି, ମୋର ଆଖିରୁ ଠକ୍ ଠକ୍ ହେଇ ଲୁହ ଗଳି ପଡ଼ିଲା। ମୁଁ କହିଲି ହଉ, ବସେଇଲି ଏବଂ ମୁଁ ଅଫିସକୁ ପଳେଇ ଆସିଲି। ଅଫିସକୁ ପଳେଇ ଆସି ସାରିଲା ପରେ ତାପରେ ଆମ ଷ୍ଟାଫ୍ ଭିତରେ ଆଲୋଚନା କଲୁ ଯେ ଏଇଭଳିଆ କଥା, ଏମିତି ମଧ୍ୟ ଆମ ଗାଁରେ ଲୋକ ପିଲା ବି ଅଛନ୍ତି।
ଦୁଃଖରେ ଅଛନ୍ତି। ହଁ,
ତେଣୁ ଆମେ ଯେଉଁ ପୁଅର ବଏଜ୍ ଫଣ୍ଡ କଲେକ୍ସନ୍ ହେଉଥିଲା, ସେ ପୁଅର ବଏଜ୍ ଫଣ୍ଡରୁ ତାକୁ ଆମେ ଦେଲୁ କ'ଣ ଡ୍ରେସ୍ ଖାଇବା ପାଇଁ। ସେତେବେଳେ 10 ପଇସା 15 ପଇସା କଲେକ୍ସନ୍ ହେଉଥିଲା।
ସେ ସମୟର କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ,
ତେଣୁ ଏଇଭଳିଆ ପରିସ୍ଥିତି ଭିତରେ ଆମ ବିଦ୍ୟାଳୟଟି ଗଢ଼ି ଉଠିଛି। ବର୍ତ୍ତମାନ ତ ସଡ଼ ସୁନ୍ଦର ହେଇଗଲାଣି। ଯାହା ହଉ, ଏ ଗ୍ରାମବାସୀମାନଙ୍କର ବହୁତ ଉଦ୍ୟମ, ଭାଇଚାରା ବହୁତ।
ହଉ ଆଜ୍ଞା, ସେଇ ଭାଇଙ୍କ ସହିତ ପଦେ କଥା ହେବା। ଭାଇ ଟିକେ ଆସିଲେ, ଇଆଡ଼େ ଆସିଲେ। ଆଜ୍ଞା, ନାଁ କ'ଣ?
ନୃସିଂହଚରଣ ସାହୁ।
ବୟସ କେତେ ହେଲାଣି?
ବୟସ 81।
81 ବର୍ଷ।
ଆଜ୍ଞା।
ହଁ,
କ'ଣ କରନ୍ତି ବୃତ୍ତି?
ଚାକିରି କରିଥିଲି।
କି ଚାକିରି?
ପଶ୍ଚିମବଙ୍ଗରେ ଗୋଟେ ଛୋଟିଆ କଟନ୍ ମିଲ୍ ଚାକିରି କରିଥିଲି।
କଲିକତାରେ?
ଆଜ୍ଞା।
ହଁ।
2000ରୁ ରିଟାୟାର ହେଲିଣି।
କଲିକତାର ଜୀବନ ଭଲ ଲାଗୁଥିଲା ନା ଗାଁର ଜୀବନ ଭଲ ଲାଗୁଛି?
ଯେଉଁ ଚାକିରି ଜୀବନଟା ସେଠି ଭଲ ଲାଗୁଥିଲା, କିନ୍ତୁ ପରବର୍ତ୍ତୀ କାଳରେ ମୋତେ ଗାଁ ଜୀବନଟା ଭଲ ଲାଗୁଛି।
ହଁ,
ଏବେ ଭଲ ଲାଗୁଛି।
ଆଜ୍ଞା।
ଆଚ୍ଛା, ଚାକିରିରେ ଦରମା କେତେବେଳେ ସେତେବେଳେ ମିଳୁଥିଲା କେତେ?
ମୁଁ ପ୍ରଥମ 52 ଟଙ୍କାରେ ଚାକିରି କରିଥିଲି।
52 ଟଙ୍କାରେ କେମିତି କ'ଣ ଚଳୁଥିଲ?
58 ମସିହାରେ।
କ'ଣ କମ ଦରମା ସେତେବେଳେ?
ହଁ, ବଳୁଥିବ
ଘରକୁ ଡାକରେ ପଇସା ପଠାଉଥିଲେ।
ଆଜ୍ଞା।
ହଉ, ଆପଣଙ୍କୁ ଯୋଉ ପ୍ରବାସୀ ଓଡ଼ିଆ ଭାଇମାନେ କଲିକତାରେ ଅଛନ୍ତି ଦେଖୁଥିବେ, ଖୁସି ହୁଅନ୍ତୁ ଭାଇମାନେ। ବୃତ୍ତି ପାଇଁ ଯିଏ ଯେଉଁଠି ରହିଲେ ରୁହ,
କଲିକତା ଭାଇ। ହଁ, କିନ୍ତୁ ଗାଁକୁ ଶେଷରେ ଆସ।
ଆସୁଥାଅ। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ଦବା।
ହଁ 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 ହଁ, ଦେଇଦିଅ।
ତମେ ସେଇପଟ ଭାଇମାନଙ୍କୁ ଗୁଆ ଦିଅ, ମୁଁ ଏଇପଟ ଭାଇମାନଙ୍କୁ ଗୁଆ ଦଉଛି।
ହଁ
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ଭାଇ, ହାତ ଦେଖାଅ, ବଢ଼ିଆ ବଜେଇଲ। ହଁ, ଆସ ନନା।
ହଁ, ଯିବାରେ ନନା, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ହଁ ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।